Hello friends, welcome back to our new video. ତ ଫ୍ରେଣ୍ଡସ୍, ଆଜି ପାଖାପାଖି ହେଇଗଲାନ 2-4 ଦିନ ଯେନ୍ଟାକି ସବକର୍ ମୁହେଁ ଗୋଟେ ହିଁ ପ୍ରୋବ୍ଲେମ୍ ରହିଛେ, OPT out ହେଇଥିଲେ କେନ୍ତା କିନା ଆମେ ଆଉ ଥରେ ସୁଭଦ୍ରା ଯୋଜନାରେ ସାମିଲ ହେଇପାରମା ଆଉ ଆମର୍ କଥା ସରକାର ଶୁଣବେ ଆଉ ଆମକେ ପୁଣି ଥରେ କେନ୍ତା କିନା ସୁଭଦ୍ରା ଯୋଜନାରେ ସାମିଲ କରିପାରବେ। ତ ଦେଖୁନ୍ ଫ୍ରେଣ୍ଡସ୍, ଫାର୍ଷ୍ଟ କଥା ମୁଇଁ ଆପଣକେ ଇଟା କହିଦଉଛେ ଯେ ଇନର୍ ସଲ୍ୟୁସନ୍ କାହାର ପାଖେ ବି ନାଇଁନେ। ସବୁ ଲୋକ୍ ଖାଲି ଟ୍ରାଏ କରୁଛନ୍, ଇଟା କଲେ ହେଇଯିବା, ଇ ଫର୍ମ ଭରିଦେଲେ ହେଇଯିବା, ଏନ୍ତା କିନା ଟ୍ୱିଟ୍ କରିଦେଲେ ହେଇଯିବା, ଏନ୍ତା କିନା କମେଣ୍ଟ କରିଦେଲେ ହେଇଯିବା, ଖାଲି ଇଟା ସବୁ କହୁଛନ୍। ଖାଲି ସବୁ ଲୋକ୍ ସେମାନେ ଚେଷ୍ଟା କରୁଛନ୍, କାହାର ପାଖେ ବି ଇନର୍ ପୁରା ପ୍ରପର୍ ସମାଧାନ ନେଇନେ। ତ ଫ୍ରେଣ୍ଡସ୍, ଆଜି ଆମେ ଇ ଯେନ୍ ପ୍ରୋବ୍ଲେମ୍ ରହିଯାଇଛେ, ପାଖାପାଖି 18,000ରୁ ଅଧିକ ଯେନ୍ ମହିଳାମାନେ OPT out ହେଇଯାଇଛନ୍, ସେମାନେ କେନ୍ତା କିନା ସୁଭଦ୍ରା ଯୋଜନାରେ ସାମିଲ ହେଇପାରବେ, ବିନା ଟ୍ୱିଟ୍ ଆଉ ବିନା କିଛି ଏନ୍ତା ଫର୍ମ ମାନେ ଭରିକିନା କେନ୍ତା କିନା ସାମିଲ ହେଇପାରବେ, ସବୁ ଡିଟେଲ୍ସ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆଜି ଡିସ୍କସ୍ କର୍ମା। ତ ହେଥିଲାଗି ଫ୍ରେଣ୍ଡସ୍, ଭିଡ଼ିଓକେ ବିନା ସ୍କିପ୍ କରି କରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଆମର ଚ୍ୟାନେଲ୍ରେ ନୂଆ ଥିଲେ ଫ୍ରେଣ୍ଡସ୍, ଆମର ଚ୍ୟାନେଲ୍କେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ବି ଅଲରେଡ଼ି କ୍ଲିକ୍ କରିବେ, ଯେନ୍ ଦ୍ୱାରା କି ଆମେ ଯେନ୍ ଟାଇମ୍ରେ ବି ଆମର ଚ୍ୟାନେଲ୍ରେ ଭିଡ଼ିଓ ଅପଲୋଡ଼ କର୍ମୁ, ଆପଣଙ୍କର ପାଖକେ ନୋଟିଫିକେସନ୍ଟା ପହଞ୍ଚିଯିବା। ତ ଫ୍ରେଣ୍ଡସ୍, ଦେଖୁନ୍, ସବକର୍ନୁ ଆଗେ ତ ଯେନ୍ ସୁଭଦ୍ରା ଯୋଜନାଟା ଥିଲା, ସେନେ ସରକାର କିଛି ଅପଡ଼େଟ୍ ନେଇ କରୁଥାଇ। ବାକି ଫାଷ୍ଟ ଫାଷ୍ଟ କହିଲେ କି ସବକର୍ ନିକେ ଫିଲ୍ଡ ଭେରିଫିକେସନ୍ ଲାଗି ଯିଆ ହେବା ଆଉ ଫିଲ୍ଡ ଭେରିଫିକେସନ୍ ଲାଗି ଯେନ୍ମାନେ ଯିବେ ସେମାନକେ ଗୋଟେ ବଟନ୍ ଗୋଟେ ଦିଆ ହେଇଥିଲା, ଅପଡ଼େଟ୍ ଆସିଥିଲା ଫାଷ୍ଟ ଫାଷ୍ଟ, ଯେନ୍ଟାକି ସେନେ ସେମାନେ ଲଗ୍ଇନ୍ କରିକିନା ଆପଣଙ୍କର ଯେତେ ବି ଅପଡ଼େଟ୍ ହେବା, ଯେତେ ବି ସବୁ ଡିଟେଲ୍ସ ହେବା, ସେମାନେ ଡିଟେଲ୍ସ ଯେତେ ବି ହେବା, ସେମାନେ ଡିଟେଲ୍ସ ସେନେ ଫିଲ୍ଅପ୍ କରିବେ, ସେଥିଲାଗି ଦିଆ ହେଇଥିଲା। ତାର୍ ପରେ ପରେ କମ୍ପ୍ଲେନ୍ର ଆସିଲା, ଗ୍ରିଭେନ୍ସର ଆସିଲା ଅପସନ୍ ମାନେ। ତାର୍ ପରେ ପରେ ଏବେ ଆସିଲା ଆମର୍ ପାଖାପାଖି ଡିସେମ୍ବର 2 ତାରିଖ ଆସିଲା ଆମର୍ OPT out system. ତ OPT out system ଦେବାର୍ କିଛି ଦରକାର ନେଇଥେ ସରକାରକେ। ତ ଦେଲେ ତ ଦେଲେ, ସେଟା ଗୋଟେ ଅଲଗା କଥା। ଦେଲା ପରେ ବି ସେମାନେ ଇଂଲିଶରେ ଦେଇଦେଲେ। ତ ଯେତେବେଲେ ଇଂଲିଶରେ ଦେଇଦେଲେ, ବହୁତ ଲୋକଟା ଅଣ୍ଡର ପ୍ରୋସେସ୍ ଥିଲା, ବହୁତ ଲୋକଟା ପେଣ୍ଡିଂ ଥିଲା, ଯେନ୍ମାନେ କି ଭାବୁଥିଲେ ଆମେ ଆଉ ପଇସା ନେଇ ପାଉନେ। ତ ତାର୍ ସାଙ୍ଗେ ସାଙ୍ଗେ ଫ୍ରେଣ୍ଡସ୍, ତାର୍ ଆଗରୁ କିଛି ଦିନ ଆଗରୁ ଡିସ୍କସ୍ କରିଥିଲେ, ଯେନ୍ ପ୍ରଭାତୀ ପରିଡ଼ା ମ୍ୟାମ୍ ଆନାଉନ୍ସ କରିଥିଲେ ଯେ ଡିସେମ୍ବର ନେ 4 ନମ୍ବର ପର୍ଯ୍ୟାୟ ଟଙ୍କା ଆମେ ପଠାବାର୍ ଲାଗି ଯାଉଛୁଁ। ତ ସେଟା ଏକା ଭାବିକିନା ବହୁତ ଲୋକ ଭାବିଲେ ଯେ ଏଇଟା 4 ନମ୍ବର ପର୍ଯ୍ୟାୟ ଲାଗି କିଛି ଅପସନ୍ଟେ ଆସିଛେ, ଆମେ ଇନେ କ୍ଲିକ୍ କରିଦେମୁ ବୋଇଲେ ଆମର୍ ପଇସାଟା ଚତୁର୍ଥ ପର୍ଯ୍ୟାୟରେ ଆମକେ ଟଙ୍କା ମିଳିଯିବ ବୋଲିକିନା ଭାବିଲେ। ତ ସେତେବେଲେ ସବୁ ଲୋକ କ୍ଲିକ୍ କରିଦେଲେ ଇଂଲିଶରେ ଥିଲାବେଲେ। ଆଉ ଯେତେବେଲେ OTP ମାଗଲା, ସେମାନେ ଭାବିଲେ ଫିଲ୍ଡ ଭେରିଫିକେସନ୍ ହେଇଥିବା କି କାଣା eKYC ହେଇଥିବା ଆଉ ସେମାନେ ସେଟାକେ ଫିଲ୍ଅପ୍ କରିଦେଲେ ଆର୍ OTP ବି ସେଣ୍ଡ କରିଦେଲେ। ତ ସେତିବେଲେ କାଣା ହେଲା, ସେମାନେ ନେଇ ଜାନିକିନା OPT ଆଉଟ୍ଟା ହେଇଦେଲେ ଆଉ ସକ୍ସେସଫୁଲ୍ ବି ହେଇଗଲା। ସେମାନକେ ଲାଗଲା ଆମେ ପଇସାଟା ଆମକେ ମିଳିଯିବା ଆଉ ଇଟା ସବୁ ଏନ୍ତା ସବୁ ହେଲା। ତାରପରେ ଇଟା ନା ଇଟାର ଆଗରୁ ନା କିଛି ଆମର ପ୍ରଭାତୀ ପରିଡ଼ା ମ୍ୟାମ୍, ନାହିଁ ମୋହନ ଚରଣ ମାଝୀ, ନାହିଁ କିଛି ନ୍ୟୁଜ୍ ଚ୍ୟାନେଲ୍ରେ କେନ୍ ବି ଡିସ୍କସ୍ ନେଇ କରିଥାଇ କି ଏନ୍ତା ଗୋଟେ ବଟନ୍ ଅପଡ଼େଟ୍ଟେ ଆସିଛେ ବୋଲିକିନା। ତାର ଆଗରୁ ବି ନେଇ କହିଥାଇ ଆସବା ବୋଲିକିନା, ଆସି ସାରିଲା ପରେ ବି କିଏ ବି ନେଇ କହିଥାଇ। ତ ଆମର ଯେତେ ବି ୟୁଟ୍ୟୁବର୍ ମାନେ ଅଛନ୍, ସବୁ ୟୁଟ୍ୟୁବର୍ ମାନେ ଏକା ସବୁ ଇ ଅପଡ଼େଟ୍ଟା ସବକେ ସମସ୍ତଙ୍କେ ଜଣାଲେ। ବାକି ସେଟା ବହୁତ ଲେଟ୍ ହେଇଯାଇଥିଲା ନା ଫ୍ରେଣ୍ଡସ୍, କାଁ କରି କିଏ ବି ନେଇ ଜାଣିଥାଇ ଯେ କେତେବେଲେ ଅପଡ଼େଟ୍ ହେଲା ଏଇ ବଟନ୍ଟା ଆଉ କେତେବେଲେ ଆସିଲା। ତ ସେତେବେଲେ ଏକା ନେଇକେ ବହୁତ ଲୋକ ଚେକ୍ କଲା ଟାଇମ୍ନେ, ଷ୍ଟାଟସ୍ ଚେକ୍ କଲା ଟାଇମ୍ନେ ଏକା ସେମାନେ କ୍ଲିକ୍ କରିଦେଲେ ଆଉ OPT out ହେଇଗଲେ। ତ ଯେତେବେଲେ ୟୁଟ୍ୟୁବର୍ ଭାଇମାନେ ଭୟନମାନେ ଯେତେ ବି ସବୁ ଜଣାଲେ ସମସ୍ତଙ୍କେ, ବହୁତ ଲେଟ୍ ହେଇଯାଇଥିଲା ନା ଆଉ ପାଖାପାଖି ବହୁତ ଲୋକ OPT out ହେଇଯାଇଥିଲେ ନା। ତ ସେତେବେଲେ ଯେତେ ଘାଣ୍ଟି ହେବେ, ଯେତେ ଜାଣା ହେଲେ ବି, ସଲ୍ୟୁସନ୍ କାଣା କହିଲେ ବି ସେମାନେ କିଛି କରବାକେ ନେଇଥାଇ। ବାକି ଗୋଟେ ଅପସନ୍ଟେ କହିଲେ ସବୁ ଲୋକ ଭାବିଲେ ଯେ ଆମେ କମ୍ପ୍ଲେନ୍ କରିଦେମୁ। ତ ବାକି କମ୍ପ୍ଲେନ୍ କେନ୍ତା କିନା କରବ ଫ୍ରେଣ୍ଡସ୍, ଦେଖୁନ୍। ତ ଯେନ୍ ମାନେ ତ ଫାର୍ଷ୍ଟ ତ କହିଥିଲେ, ଯେତେବେଲେ ସବକଟା ଅଣ୍ଡର ପ୍ରୋସେସ୍ ଥିଲା, ପେଣ୍ଡିଂ ଥିଲା, ସମସ୍ତଙ୍କେ କୁହାହେଇଥିଲା ଯେ କମ୍ପ୍ଲେନ୍ ଗୋଟେ ଗୋଟେ ରେଜ୍ କରିଦଉନ୍, ଗ୍ରିଭେନ୍ସ ସିଷ୍ଟମ୍ଟା ଆସିଯାଇଛେ। ତ ଯେତେବେଲେ ଆସିଥିଲା, ସମସ୍ତେ ତାଙ୍କର ଯାଣା ବି ପ୍ରୋବ୍ଲେମ୍ ଥିଲା ସେମାନେ ଗ୍ରିଭେନ୍ସ ଦେଇଥିଲେ, କମ୍ପ୍ଲେନ୍ଟା ଗୋଟେ ରେଜ୍ କରିଥିଲେ। ବାକି ତ ସେଟା ତ କରିଦେଇଥିଲେ ଆଉ ଯେତେ ଲୋକ ବି ନେଇ କରିଥାଏ। ବାକି ଇଟା ଯେତେବେଲେ ଆସିଲା, ସବୁ ୟୁଟ୍ୟୁବର୍ ଭାଇମାନେ କହିଲେ ଆପଣମାନେ ଗୋଟେ ଗୋଟେ କମ୍ପ୍ଲେନ୍ ରେଜ୍ କରୁନ୍। ବାକି କମ୍ପ୍ଲେନ୍ ବି ବହୁତ ଲୋକ କମେଣ୍ଟ କରିଥିଲେ, ଗଲା ଦୁଇ ତିନିଟା ଭିଡ଼ିଓନେ ବହୁତ ଲୋକ କମେଣ୍ଟ କରିଥିଲେ ଯେ ଆମର୍ କମ୍ପ୍ଲେନ୍ ନେଇ ହେବାର୍। କାଁ ଯେ ନାଇଁ ହେବାର୍, ସେଟା ଗୋଟେ ବି ପ୍ରୋବ୍ଲେମ୍। ଆପଣ ଯଦି ଥରେ କରିଦେଇଛନ୍ ବୋଲେ ଇଥର ଆଉ କମ୍ପ୍ଲେନ୍ ନେଇ କରିପାରନ୍ ନା। ତ ହେଥିଲାଗି ଫ୍ରେଣ୍ଡସ୍, ଯଦି ଏବେ ଆପଣମାନେ ବି କରିଦେଉଛନ୍ ବୋଲେ ବି ଭାବି ଚିନ୍ତି କରୁନ୍, କାଁ କରି ଆଗକେ ହୁଏତ ଆଉ ବି ଆପଣମାନଙ୍କର କିଛି ଅସୁବିଧା ଆସିପାରେ ଆଉ ଆପଣମାନକେ ସିଭିଅର୍ ପ୍ରୋବ୍ଲେମ୍ ଆସିପାରେ ଆଉ ଆପଣ ସେ ସିଭିଅର୍ ପ୍ରୋବ୍ଲେମ୍ ଟାଇମ୍ରେ କିଛି କମ୍ପ୍ଲେନ୍ ରେଜ୍ ନେଇ କରିପାରନ୍। ତ ହେଥିଲାଗି ଫ୍ରେଣ୍ଡସ୍, ଏବେ ବି ଯଦି ଆପଣମାନେ କମ୍ପ୍ଲେନ୍ କରବାକେ ଚାହୁଁଛନ୍ ବୋଲେ ମୁଇଁ ମନା ନାଇଁ କରବାର୍, ବାକି ରିସ୍କ ନେଇକିନା ହିଁ କରୁନ୍, କାଁ କରି କମ୍ପ୍ଲେନ୍ ଥରେ ହିଁ ଉଠବାକେ ଯାଉଛି, ଥରେ ହିଁ କରିପାରୁଛନ୍ ବହୁତ ଲୋକ। ତ ହେଥିଲାଗି ଫ୍ରେଣ୍ଡସ୍, ତାପରେ ଏଥିର୍ ଲାଗି ଯେନ୍ OPT out ହେଲା, ବହୁତ ଲୋକର ଘରେ ଝଗଡ଼ା ବି ହଉଛେ, ତାପରେ ଗାଲି ଗୁଲଜ ବି କରୁଛନ୍ ତାଙ୍କର ପ୍ୟାରେଣ୍ଟସ୍ ମାନେ ଯେ ଏମିତି କାଁ ଯେ କଲୁ, ଇଟା କାଁ ଯେ କଲୁ, ଏନ୍ତା ସେନ୍ତା ବୋଲିକିନା। ତ ସେଟା ଫ୍ରେଣ୍ଡସ୍ ଦେଖୁନ୍, ଏବେ ତ କାହାର ପାଖେ ବି ସଲ୍ୟୁସନ୍ ନାଇଁ ନା। ସମସ୍ତେ କହୁଛନ୍ ଟ୍ୱିଟ୍ କରନ୍, ମୁଇଁ ବି କହିଥିଲି କି ଟ୍ୱିଟ୍ କରୁନ୍, ନାଇଁ ହେଲେ ଇ ଯେନ୍ ଆମର୍ ଫର୍ମଟା ଭରୁନ୍ ଆଉ ସେ ଯେନ୍ ଫାଇଲ୍ କମ୍ପ୍ଲେନ୍ କରବାର୍ ଫାଇଲ୍ ନେ ସେଟା ଆପଣମାନେ ଅପଲୋଡ଼ କରିଦଉନ୍। ତ ବାକି ଫ୍ରେଣ୍ଡସ୍, ସେଟା ସଲ୍ୟୁସନ୍ ନେଇସେ। ତ ହେଥିଲାଗି ଫ୍ରେଣ୍ଡସ୍, ତ ବହୁତଟେ ନ୍ୟୁଜ୍ ଏବେ ଯାକି ପାଖାପାଖି 4-5 ଦିନ ଯାଇ ସାରିଲା ପରେ ଏଖା ନ୍ୟୁଜ୍ ଚ୍ୟାନେଲ୍ ମାନେ ଇ ଯେନ୍ ପ୍ରୋବ୍ଲେମଟାକେ ଡିସ୍କସ୍ କଲେ। ଆଉ ସେମାନେ ଡିସ୍କସ୍ ଏନ୍ତା ହିସାବେ କଲେ ଯେ ଲାଗ୍ବା ଲୋକକେ କି ସରକାରକେ ଲାଗୁଛେ କି ସେମାନେ ଖୁସି ଖୁସି 18,000ରୁ ଅଧିକ ମହିଳାମାନେ OPT ଆଉଟ୍ଟା କରିଦେଇଛନ୍। ବାକି ସେମାନେ ଇଟା ନେଇ ଜାନବାର୍ ଯେ ସେମାନେ କାରଣୁ ଯେତେ ବି ମହିଳାମାନେ OPT out ହେଇଛନ୍, ସେମାନେ ଜାନି ଜାନି ନେଇ କରବାର୍, ଅଜାଣତରେ ଭୁଲ ହିସାବେ ସେମାନେ OPT out ହେଇଯାଇଛନ୍ ଆଉ ସବୁ ସେମାନେ ଯୋଗ୍ୟ ହିତାଧିକାରୀ ମାନେ। ତ ଫ୍ରେଣ୍ଡସ୍ ଦେଖୁନ୍, ଫିଲ୍ଡ ଭେରିଫିକେସନ୍ ତ ଯେହେତୁ ହଉଛେ, ସରକାର କରୁଛନ୍ ସମସ୍ତଙ୍କର ଘର ଘର ଯାଇକିନା, ତ ଇ ଯେନ୍ OPT out button ଦେବାର କିଛି ଆବଶ୍ୟକତା ନେଇଥାଇ। କାଁ କରି ଯଦି ଆପଣମାନେ ଫିଲ୍ଡ ଭେରିଫିକେସନ୍ ଯାଉଛନ୍, ସେମାନେ କହିଦେବେ ଆଉ ସେମାନେ ବି ଜାଣିଯିବେ, ଯେତେ ଲୋକ ବି ଯାଉଛନ୍ ଫିଲ୍ଡ ଭେରିଫିକେସନ୍ ଲାଗି, ସେମାନେ ଜାଣିଯିବେ ଯେ ଇମାନେ ଅଯୋଗ୍ୟ ହିତାଧିକାରୀ ମାନେ ଆଉ ଆମେ ମାନେ ଇ ଲୋକମାନକେ କାଟି ପାରମୁ ବୋଲିକରି, ଆଉ ସରକାର ବି ସେମାନକେ ସାଙ୍ଗେ ସାଙ୍ଗେ କାଟିଦେବାର ଥିଲା। ବାକି ଆଉ ଗୋଟେ କଥା ବି ଦେଖୁନ୍, ଯେତେବେଲେ ଅଣ୍ଡର ପ୍ରୋସେସ୍ ଥିଲା, ପାଖାପାଖି 2 ମାସ 3 ମାସ ହେଇଗଲାନେ, ଅଣ୍ଡର ପ୍ରୋସେସ୍ ଦେଖାଉଛେ, ପେଣ୍ଡିଂ ଦେଖାଉଛେ, ସେଟାକେ ସେମାନେ ଅପଡ଼େଟ୍ ନେଇ କରିପାରବାର୍। ବାକି ଯେତେବେଲେ ବହୁତ ଲୋକ ଇନେ OTP ଦେଇଦେଲେ ଆଉ OPT out ହେଇଗଲେ, ସମସ୍ତଙ୍କର ପାଖାପାଖି 5-10 ମିନିଟ୍ ଲାଗିଥିବା, ସେମାନଙ୍କର ସକ୍ସେସଫୁଲ୍ OPT out ହେଇଗଲା। ଇଟା ଅପଡ଼େଟ୍ କରିପାରୁଛନ୍, ବାକି ସେମାନେ କିଛି ଅପଡ଼େଟ୍ ଆମର ଅଣ୍ଡର ପ୍ରୋସେସ୍ ଲୋକମାନଙ୍କରଟା ସେମାନକେ ଅପଡ଼େଟ୍ ନେଇ କରିପାରବାର୍। ଆଉ ଗୋଟେ କଥା ଫ୍ରେଣ୍ଡ, ଯେତେବେଲେ ଆପଣମାନେ କମ୍ପ୍ଲେନ୍ ନେଇ କରିପାରବାର୍, ଆପଣମାନଙ୍କର ଗୋଟେ ହିଁ ଅପସନ୍ ବଚୁଛେ, ଆପଣମାନେ ଏଇ ଯେନ୍ ହେଲ୍ପଲାଇନ୍ ନମ୍ବର ରହିଛେ, ଏଇ ହେଲ୍ପଲାଇନ୍ ନମ୍ବରନେ ଆପଣମାନେ କଲ୍ କରୁଛନ୍। ବାକି ସେଟା ବହୁତ ଟାଇମ୍ ବିଜି ରହୁଛେ, ପାଖାପାଖି 10 ଥର 15 ଥର କଲେ ଥରେ କଲ୍ ଲାଗୁଛେ ଆଉ ସେମାନେ ଉଠଉଛନ୍। ଆଉ ସେମାନକେ ବି କିଛି ପ୍ରୋବ୍ଲେମ୍ ନାଇଁ ଜଣାବାର୍ ସରକାର ଯେ OPT out ବୋଲିକିନା ଏନ୍ତା ଗୋଟେ ଆସିଛେ, ଆଉ ସେନେ ଯଦି ଆପଣମାନେ ସକ୍ସେସଫୁଲି ଆଉଟ୍ ହେଇଯାଇଛନ୍ ଅଜାଣତରେ ବୋଲେ କେନ୍ତା କିନା ସାମିଲ ହେଇପାରିବେ, ସେମାନେ ବି ତାର ବିଷୟରେ କିଛି ନେଇ ଜାଣବାର୍। ତ କେନ୍ତା କିନା ଇନର୍ ସଲ୍ୟୁସନ୍ ବାହାରିବା? ତ ଫ୍ରେଣ୍ଡସ୍, ଆପଣକେ ହରବର ହେବାର୍ ନାଇଁନେ, କିଛି ଟାଇମ୍ ଲାଗ୍ବା ହୁଏତ। ଆପଣମାନଙ୍କର କମ୍ପ୍ଲେନ୍ ତ କରବାର୍ କଥା ଏକା ଆଉ ଟ୍ୱିଟ୍ ବି କରବାର୍ କଥା। ମେନ୍ କଥା ଫ୍ରେଣ୍ଡସ୍, ଟ୍ୱିଟ୍ ଖାଲି କରିଦେଲେ ନାଇଁ ହୁଏ, ଲୋକମାନଙ୍କର ସେନେକେ ଯାଇକିନା ଗୋଟେ ଜିନିଷ୍ କରବାକେ ପଡ଼ବା। ତ ବହୁତଟେ ୟୁଟ୍ୟୁବର୍ ଅଛନ୍ ଯେନ୍କି କହୁଛନ୍ ଟ୍ୱିଟ୍ କରୁନ୍ ଆଉ ମୁଇଁ ଟ୍ୱିଟ୍ କରିଦଉଛେଁ, ଟ୍ୱିଟ୍କେ ରିସେୟାର କରୁନ୍। ତ ଟ୍ୱିଟ୍କେ ରିସେୟାର କରବାର୍ ଜାଗାଟେ ଆପଣମାନେ ଟ୍ୱିଟ୍କେ ରିସେୟାର ବି କରୁନ୍, ବାକି ଗୋଟେ ଜିନିଷ୍ କରୁନ୍, ଆପଣମାନେ #OPTOutProblem ବୋଲିକିନା କମେଣ୍ଟ କରୁନ୍ ଆଉ ରିସେୟାର କଲେ ବି ଇ ହ୍ୟାସଟ୍ୟାଗ୍ଟା ଆପଣମାନେ ସବୁ ପୋଷ୍ଟନେ ଆପଣମାନେ କମେଣ୍ଟ କରୁନ୍, OPT out problem ବୋଲିକିନା, PRBLM ବୋଲିକିନା ଆପଣମାନେ ହ୍ୟାସଟ୍ୟାଗ୍ଟା ୟୁଜ୍ କରୁନ୍। କାଁ କରି ଫ୍ରେଣ୍ଡସ୍, ଗୋଟେ ଜିନିଷ୍ ହେସି ଟ୍ୱିଟର୍ନେ, ଇ ଜିନିଷ୍ କିଏ ବି ଡିସ୍କସ୍ ନାଇଁ କରବାର୍ ଆପଣଙ୍କର ସାମ୍ନାନେ। ତ ଯଦି ଆପଣମାନେ ଟ୍ୱିଟର୍ ୟୁଜ୍ କରୁଛନ୍ ବୋଲେ ଗୋଟେ ଦେଖୁନ୍, ଟ୍ୱିଟର୍ ତ ଏବେ ନାଁ ଚେଞ୍ଜ ହେଇଛେ ଏକ୍ସ ବୋଲିକିନା। ଯେତେବେଲେ ଆପଣମାନେ ଟ୍ୱିଟ୍ କରସନ୍, ତ ଟ୍ୱିଟର୍ନେ ଗୋଟେ ଜିନିଷ୍ ଟ୍ରେଣ୍ଡ କରସି। ଟ୍ୱିଟର୍ନେ ପୋଷ୍ଟ ଟ୍ରେଣ୍ଡ ନାଇଁ କରେ, ନାହିଁ କମେଣ୍ଟ ଟ୍ରେଣ୍ଡ କରସି, ନାହିଁ କିଛି ଅଲଗା ଜିନିଷ୍ ଟ୍ରେଣ୍ଡ କରସି। ତ ଟ୍ୱିଟର୍ନେ ଗୋଟେ ହିଁ କାମ ଦେସି, ହ୍ୟାସଟ୍ୟାଗ୍। ହ୍ୟାସଟ୍ୟାଗ୍ ଯଦି ଆପଣମାନେ ଭଲ୍ ଭାବନେ ଆଉ ବହୁତ ଲୋକ କମେଣ୍ଟ କରବ, ପାଖାପାଖି 500 600 ଲୋକ କମେଣ୍ଟ କରବ, ଆପଣ ତ 18,000 ଲୋକ, 18,000 ଛାଡ଼ିଦିଅ, 18,000ନୁ ପାଖାପାଖି ଅଲଗା ଲୋକମାନେ ଯେତେ ଲୋକ ବି ନେଇ ବି ହେବାର୍, ସେମାନେ ବି ଯଦି ଟ୍ୱିଟ୍ କରିବେ, ପାଖାପାଖି 500, 1000, 2000 ବି ହଉ, ଯେତେ ହଉ, ଯେତେ ହେଲେ ସେତେ ଭଲ୍। ଯେତେବେଲେ ଆପଣମାନେ ଟ୍ୱିଟ୍ କରିବେ, ସେତେବେଲେ ଗୋଟେ ଟ୍ରେଣ୍ଡ ଚାଲବା ଯେ OPT out ପ୍ରୋବ୍ଲେମଟା ହେଇଛେ ବୋଲିକିନା। ଆଉ ଯେତେବେଲେ ସବୁ ଲୋକ ତ ଟ୍ୱିଟର୍ ନେଇ ହିଁ ୟୁଜ୍ କରନ୍, ତାଙ୍କର ଗୋଟେ ହ୍ୟାଣ୍ଡେଲ୍ ଅଲଗା ଲୋକମାନେ ୟୁଜ୍ କରୁଥିସନ୍, ଯେତେ ବି ସବୁ ଆକାଉଣ୍ଟ ଥିସି, ସବୁ ଲୋକ ଗୋଟେ ଲୋକକେ ଦେଇ ଦେଇଥିସନ୍ ଆଉ ସେ ଗୋଟେ ଲୋକ ଅଲଗା ଲୋକମାନେ ସେମାନଙ୍କରଟା ୟୁଜ୍ କରୁଥିସନ୍। ତ ସେ ଲୋକମାନେ ଯେତେବେଲେ ଜାଣବେ ଯେ OPT out ବୋଲିକିନା ଗୋଟେ ହ୍ୟାସଟ୍ୟାଗ୍ଟେ ଟ୍ରେଣ୍ଡ ହଉଛେ ବୋଲେ, ସେମାନେ ସରକାରକେ ଜଣାବେ ଏନ୍ତା ସବୁ ପ୍ରୋବ୍ଲେମ୍ ହେଇଯାଇଛେ ବୋଲିକିନା, ଆପଣଙ୍କର କଥା ଶୁଣିପାରିବେ। ତ ହେଥିଲାଗି ଫ୍ରେଣ୍ଡସ୍, ଖାଲି ଟ୍ୱିଟ୍କେ ରିସେୟାର କରିକିନା କମେଣ୍ଟ କଲେ ଏନ୍ତା କିଏ ବି ଆପଣଙ୍କର ଭୁଲ କିଏ ବି ନେଇ ଜାଣନ୍ ଆଉ ଆପଣଙ୍କର କିଏ ବି ସମାଧାନ ନେଇ ଚାହନ୍। ତ ସେଥିଲାଗି ଫ୍ରେଣ୍ଡସ୍, ହ୍ୟାସଟ୍ୟାଗ୍ ନିହାତି ୟୁଜ୍ କରୁନ୍ ଯଦି ଆପଣମାନେ ଟ୍ୱିଟ୍ କରୁଛନ୍। ହେଲା, ଏଇଟା ଗୋଟେ କଥା। ଆଉ ଗୋଟେ ବହୁତଟେ କଥା ବାହାରୁଛେ, ଯେନ୍ତାକି ସରକାର ଇଟା ସବୁ ଅପଡ଼େଟ୍ ଦଉଛେ କି ଡିସେମ୍ବର 25 ତାରିଖ ଇଟା ବାହାରିବା, ସେଟା ବାହାରିବା, ବାକି OPT outer କଥା କାଏଁ ଯେ ଆମର୍ ସରକାରର ମୁହଁନୁ ଆମକେ ଶୁଣବାକେ ନେଇ ମିଲବାର୍, ସେଟା ଗୋଟେ ପ୍ରୋବ୍ଲେମ୍ ଫ୍ରେଣ୍ଡସ୍। ଆଉ ଗୋଟେ କଥା, ଯେତେ ବି ନ୍ୟୁଜ୍ ଚ୍ୟାନେଲ୍ ମାନେ ଅଛନ୍, ସବୁ ଲୋକ୍ କହୁଛନ୍ ଯେ ଖୁସି ଖୁସି 18,000 ଲୋକ୍ OPT out ହେଇଦେଇଛନ୍, ବାକି ସେମାନେ ନେଇ ଜାନବାର୍ କାଁ କରି ସେମାନଙ୍କର ନେ କିଏ ବି କମେଣ୍ଟ ନାଇଁ କରବାର୍ ଆଉ କିଏ ବି ସମାଧାନ ନେଇ ଚାହେଁବାର୍ ସେମାନେ। ତ ସେଥିର୍ଲାଗି ସେମାନେ କିଛି ବି କମେଣ୍ଟ, ସରି, କିଛି ନେଇ ଜଣାବାର୍ ଆମକେ ସେ OTP out ସମସ୍ୟା ବିଷୟନେ। ଆଉ ଯେତେ ବି ଲୋକମାନେ ଅଛନ୍, ସେମାନେ ହିଁ ଘାଟି ହଉଛନ୍, ସେମାନେ ହିଁ ପ୍ରୋବ୍ଲେମ୍ନେ ପଡ଼ୁଛନ୍। ତ ହେଥିର୍ଲାଗି ଫ୍ରେଣ୍ଡସ୍, ଯେତେ ଲୋକ୍ ବି ଅଛ, ଆଉ ଗୋଟେ କଥା ବି କରିପାରବ। ତ ଯେତେବେଲେ ଆପଣମାନେ କମ୍ପ୍ଲେନ୍ କରୁଛନ୍, ତ ଅନ୍ୟ ଲାଗି ବି ଆପଣମାନେ କରିପାରୁଛନ୍। ତ ସେଥିର୍ଲାଗି ଫ୍ରେଣ୍ଡସ୍, ଯଦି ଆପଣଙ୍କରଟା ଘରେ ଗୋଟେ ଲୋକଟା ହେଇଯାଇଛେ ଆଉ ଗୋଟେ ଲୋକଟା ଅଛେ ବୋଲେ, ଅଲଗା ଲୋକର ଆକାଉଣ୍ଟନୁ ଆପଣମାନଙ୍କର କମେଣ୍ଟଟା, ସରି, କମ୍ପ୍ଲେନ୍ଟା କରିଦଉନ୍ ଯଦି ହେଇପାରୁଛେ ବୋଇଲେ। ଓକେ।
ତ ଏଇଟା ହିଁ ଥିଲା। ଆପଣମାନେ ଏନ୍ତା କରିକିନା ହିଁ କିଛି ଦିନ ୱେଟ୍ କରି ଦେଖୁନ୍, ହରବର ହେବାର୍ ନାଇଁ ନା। ହୁଏତ ସରକାର ଯେତେବେଳେ ସୋର ପାଇବେ, ଏ ଲୋକମାନେ ଯୋଗ୍ୟ ହିତାଧିକାରୀମାନେ OPT out ହେଇଯାଇଛନ୍, ସେତେବେଲେ କିଛି ଆକ୍ସନ୍ ନେଇପାରନ୍। ତ ସେଥିଲାଗି ଫ୍ରେଣ୍ଡସ୍, ଆପଣକେ ହରବର ହେବାର୍ ନାଇଁ ନା। ସେଥିଲାଗି ଟିକେ ଧୈର୍ଯ୍ୟ ସହିତ କାମ କରୁନ୍ ଆଉ ଆପଣଙ୍କର ଘରେ ବି ବୁଝେଇ ଦଉନ୍। ଏଇଟା ବହୁତ ଲୋକ ହେଇଯାଇଛେ ଏନ୍ତା ଭୁଲ ଭାଲ। ଆପଣମାନେ ଆମର୍ କିଛି ରିସା ନେଇ ହଉନ୍, ଆପଣମାନେ ମାଡ଼ ଝଗଡ଼ା କିଛି ନେଇ ଲାଗୁନ୍ ବୋଲିକିନା ବୁଝାଉନ୍ ଘରେ, ଆଉ ବୁଝିଯିବେ। ଓକେ, ବୁଝିଗଲା ପରେ ଫ୍ରେଣ୍ଡ, ଯେତେ ଟାଇମ୍ ଲାଗ୍ବା ଲାଗ୍ବା, ଆଉ ତାର୍ପରେ ଆପଣମାନକେ ସାମିଲ କରାଯିବା ତ କରାଯିବା, ନାଇଁ ହେଲେ ସେଟା ସରକାରଙ୍କର ହାତେ ଏକା ରହେଲା। ଠିକ୍ ଅଛେ ଫ୍ରେଣ୍ଡସ୍, ତ ଏଇଟା ହେଇଥିଲା ସେ ଟପିକ୍ ନା, OPT out topic ନା କାଣା କାଣା ସବୁ ଡିଟେଲ୍ସ। ଆପଣଙ୍କର ଯଦି ମନେ ଆଉ କିଛି ଡାଉଟ୍ ଅଛେ ଫ୍ରେଣ୍ଡସ୍, କିଛି କମେଣ୍ଟ ନେ ଜଣାବାର ଅଛି, ଆମକେ କମେଣ୍ଟ ନେ ଜଣାଉନ୍। ଆମର ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଦେଇଦେମି ଫ୍ରେଣ୍ଡସ୍, ସେ ଟେଲିଗ୍ରାମ ଚ୍ୟାନେଲ୍ନେ ବି ଜଏନ୍ ହେଇଯାଇଥାଉନ୍। କିଛି ଅପଡ଼େଟ୍ ଆଗକେ ଯେତେ ବି ଅପଡ଼େଟ୍ ଆସ୍ବା, ମୁଇଁ ସେ ଟେଲିଗ୍ରାମ ଚ୍ୟାନେଲ୍ନେ ଆପଣକେ ପୋଷ୍ଟଟା କରିଦେମି। ଯେନ୍ତାକି କିଛି ଫାଇଲ୍ ହେଲା, କେନ୍ତାକି ଫଟୋ ହେଲା, କିଛି ଜବ୍ ନୋଟିଫିକେସନ୍ ଆସିଲା, କିଛି ବି ଆସିଲା, ମୁଇଁ ଆପଣକେ ସେ ଟେଲିଗ୍ରାମ ଚ୍ୟାନେଲ୍ନେ ପୋଷ୍ଟ କରିଦେମି। ଆପଣମାନେ ସେନୁନୁ ସବୁ କିଛି ଅପଡ଼େଟ୍ ଜାଣିପାରିବେ। ଠିକ୍ ଅଛେ ଫ୍ରେଣ୍ଡସ୍, ତ ଏଇଟା ହିଁ ଥିଲା ଭିଡ଼ିଓ। ଯଦି ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କରୁନ୍। ଚ୍ୟାନେଲ୍ନେ ଯଦି ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ପାଖେ ଥିବା ବେଲ୍ ଆଇକନ୍କେ ବି କ୍ଲିକ୍ କରିବେ ଆଉ ଆମର ଟେଲିଗ୍ରାମ ଚ୍ୟାନେଲ୍ରେ ବି ଜଏନ୍ ହେବେ ଆଉ ଆପଣଙ୍କର ସାଙ୍ଗସାଥିମାନଙ୍କର ସହିତ ବି ଭିଡ଼ିଓଟା ସେୟାର କରିବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍, ରହିଲି, ଧନ୍ୟବାଦ।